ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ଦଶମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କଲେ ଅପହରଣକାରୀ। ବରଗଡ଼ ଭେଡେନ ପାଖ ଜଙ୍ଗଲରୁ ଅଧାପୋଡ଼ା ମୃତଦେହ ଉଦ୍ଧାର। ମୁଣ୍ଡ ଜାମିନ ରଖି 50 ଲକ୍ଷ ଟଙ୍କା ମାଗିଥିଲେ ଦୁର୍ବୃତ୍ତ। 27 ତାରିଖରୁ ନିଖୋଜ ଥିଲେ ସୁନୀତ ଅଗ୍ରୱାଲଙ୍କ ପୁଅ। ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ନୂଆ ନେତା ବାଛିବ ଝାରସୁଗୁଡ଼ା। ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ମେ 10ରେ ହେବ ଭୋଟ, 13ରେ ଗଣତି। ନବଙ୍କ ଝିଅ ଦୀପାଳିଙ୍କୁ ଟିକେଟ୍ ଦେଇପାରେ ବିଜେଡି। ବିଜେପି ଓ କଂଗ୍ରେସ କାହାକୁ କରିବେ ପ୍ରାର୍ଥୀ, ଆରମ୍ଭ ହେଲା ଚର୍ଚ୍ଚା। ବିଧାନସଭାରେ ଉଠିଲା ନକଲି ସାର୍ଟିଫିକେଟ୍ ପ୍ରସଙ୍ଗ। ନେତାଙ୍କ ସହ କିଙ୍ଗପିନ୍ର ଫଟୋ ଦେଖାଇ ସରକାରଙ୍କୁ ଘେରିଲେ ବିରୋଧୀ। ଏପଟେ ନକଲି ସାର୍ଟିଫିକେଟ୍ର ସୌଦାଗର ମନୋଜ ମିଶ୍ରଙ୍କର ଖୋଲୁଛି ଗୁମର। କେମିତି କରୁଥିଲେ ଜାଲିଆତି, ଧୀରେ ଧୀରେ ସାମ୍ନାକୁ ଆସୁଛି ସତ। କନକ ନ୍ୟୁଜ୍ର ୱିମେନ୍ କନକ୍ଲେଭ ଅନନ୍ୟା 2023। କନକ୍ଲେଭର ମୁଖ୍ୟ ଆକର୍ଷଣ ସାଜିଲେ ବଲିଉଡ ଅଭିନେତ୍ରୀ ଜୟାପ୍ରଦା। କହିଲେ ସଂଘର୍ଷ ଓ ସଫଳତାର କାହାଣୀ। ମହିଳା ଉଦ୍ୟୋଗୀ ଏବଂ ଓଲିଉଡ ଅଭିନେତ୍ରୀ ମଧ୍ୟ ରଖିଲେ ମତ। ଏପ୍ରିଲରୁ ମହଙ୍ଗା ହୋଇପାରେ ଔଷଧ। କିଛି ନିର୍ଦ୍ଦିଷ୍ଟ ଔଷଧର ଦର ବୃଦ୍ଧି ପାଇଁ ନିଆଯାଇଛି ନିଷ୍ପତ୍ତି। ସାଧାରଣ ଲୋକଙ୍କୁ ବାଧିବ ବର୍ଦ୍ଧିତ ମୂଲ୍ୟ। ଜେନେରିକ୍ ମେଡିସିନ ବ୍ୟବହାର ପାଇଁ ପରାମର୍ଶ ଦେଲେ ବିଶେଷଜ୍ଞ ଡାକ୍ତର। ଅଯୋଗ୍ୟ ଘୋଷଣା ପରେ ଆଜି ସଂସଦରେ ପହଞ୍ଚିଲେ ରାହୁଲ ଗାନ୍ଧୀ। କଂଗ୍ରେସର ସଂସଦୀୟ ଦଳ ବୈଠକରେ ହେଲେ ସାମିଲ। ସେପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଟାକ୍ଷ। କହିଲେ, ଗର୍ବରୁ ସାଂସଦ ପଦ ହରାଇଲେ ରାହୁଲ, ସମ୍ବିଧାନଠାରୁ କେହି ନୁହନ୍ତି ବଡ଼। ଏବଂ କୋଇଡ଼ା ବିଡିଓଙ୍କ ପିଛା ଛାଡୁନି ବିବାଦ। ରାତିରେ ପଲ୍ଲବୀରାଣୀ ରାଜକୁ ବାପା ଓ ଭାଇ ମାଡ଼ ମାରିଥିବା ଅଭିଯୋଗ। ବ୍ଲକ ସହକାରୀ ଯନ୍ତ୍ରୀଙ୍କୁ ବି ମାଡ଼। ଥାନାରେ ପହଞ୍ଚିଲା ମାମଲା। ଏସ୍ସିବିକୁ ସ୍ଥାନାନ୍ତର ହେଲେ ବିଡିଓ।